ବାପାଙ୍କ ଚେୟାର ଖାଲି ହେଇଗଲା। ସବୁଦିନ ଏଇଠି ବସି ସେ ପୁରା ଦିନର ବିବରଣୀ ଦେଉଥିଲେ। ସକାଳର ଚା ଏଇଠି ମିଶିକି ପିଉଥିଲୁ ଆମେ। ମୋ ମୁଣ୍ଡରେ ହାତ ବୁଲେଇ ଦେଇ ସବୁବେଳେ କହୁଥିଲେ, ତୁ ମୋର ଟାଣୁଆ ପୁଅ। ହେଲେ ଠାକୁରେ ତୋ ଜୀବନରେ ଦୁଃଖ ଭରିଦେଲେ। ବଡ଼ ପୁଅ ବୋଲି ଦିନେ ତୋତେ ଗାଳି ଦେଇନି। ବିନା ଗାଳି ମାଡ଼ରେ ବି ତୁ କେବେ ଅବାଟକୁ ଯାଇନୁ। ତୋ ବାପା ବୋଲି ମୁଁ ଗର୍ବ କରେ। ଦୁନିଆ ମୋତେ ଅନୁଭବ ବାପା ନାଁରେ ଚିହ୍ନିଛି। ତୁ ମୋ ଜଗତ ଜିତା ପୁଅ। କମ୍ ବୟସରୁ ପରିବାରକୁ ସମ୍ଭାଳିଛୁ। ମୋର ତୋ ଉପରେ ପ୍ରଗାଢ଼ ବିଶ୍ୱାସ। ତୁ କେବେ ହାରିବୁନି, ପଛଘୁଞ୍ଚା ଦେବୁନି। ତୋ ପାଇଁ ମୋର ଚିନ୍ତା ନାହିଁ, ହେଲେ ତୋ ସାନ ଭାଇ ଅନୁପ୍ରାସ ପାଇଁ ମୋର ଭାରି ଚିନ୍ତା। ଅନୁପ୍ରାସ ତା ମାର ପୁଅ, ତୁ ମୋର ସାନ ପୁଅ ବୋଲି ତୋ ବୋଉ ତାକୁ ତାଗିଦ କରେନି। ତୁ ଟିକେ ତା କଥା ବୁଝୁଥିବୁ। ବାଳୁଙ୍ଗାଟେ ସେ। ବାପାଙ୍କ କଥା ଶୁଣି ମୁଁ କୁହେ, ମୁଁ କାହିଁ ବୁଝିବି? ତୁମେ କୁଆଡ଼େ ଯିବ କି? ବଡ଼ ଭାଇ ପଛରେ, ବାପା ଆଗ। ତୁମ କଥା ସେ କାଟି ପାରିବନି। ତୁମେ ତାକୁ ବୁଝାଅ ବାପା। ଏଇ 2 ଦିନର କଥା ଇଏ। ସବୁଠୁ ସବୁ କଥା ଆମେ ଏଇ ବାଲକୋନିରେ ବସି ଗପୁ। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁକୁ ବେଶ ଭଲ ଭାବରେ ବୁଝେଇ ଦିଅନ୍ତି ବାପା। ଆଜି ସିଏ ଆଖି ବୁଜିବା ପରେ ମୋ ଦୁନିଆରୁ ସୂର୍ଯ୍ୟ ଯେମିତି ଅସ୍ତ ହେଇଗଲେ ସବୁଦିନ ପାଇଁ। ମରୁଭୂମିରେ ବେସାହାରା ଯାତ୍ରୀଟିଏ ପରି ଲାଗୁଛି ମୋତେ। ମୁଣ୍ଡ ଉପରେ ଦୁଃଖର ପାହାଡ଼ ଲଦି ହେଇଗଲା ମୋର। ଅନାଥ ହେଇଗଲି ମୁଁ। ବୋଉ ମୁହଁକୁ ତ ଚାହିଁ ହେଉନି। ଅନବରତ ଆଖିରୁ ଲୁହ ଝରେଇ କହୁଛି, ଅନୁ, ତୋ ବାପା ମୋତେ ଠକିଦେଲେ ରେ। ଥରେ ହେଲେ ମୋତେ ବଡ଼ ପାଟିରେ କଥା ପଦେ କହିନଥିଲେ। ଆଜି ଦୁନିଆ ଦାଣ୍ଡରେ ମୋତେ ଏକା କରି ଚାଲିଗଲେ। ମୋ ହାତର ଶଙ୍ଖା, ମଥାର ସିନ୍ଦୁର ମୋ ଉପରେ ଅଭିମାନ କଲା। ମୋ ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଲା। ବାପା, ମୁଁ ବୋଉକୁ ବୁଝେଇ ପାରୁନି, ନିଜକୁ କ'ଣ ବୁଝେଇବି? ତୁମ କୁନି ନାତୁଣୀ ଘର ସାରା ବୁଲି ବୁଲି ତୁମକୁ ଖୋଜୁଛି। ଦିନରୁ ରାତି ଯାଏ ତା ପାଟିରେ ଗୋଟିଏ ପ୍ରଶ୍ନ, ଜେଜେ କୁଆଡ଼େ ଗଲେ? କେବେ ଆସିବେ? ଫେରୁନାହାନ୍ତି କାହିଁକି? ଫୋନ୍ ଟିକେ ଲଗାଉନା ତାଙ୍କୁ। ତାଙ୍କ ଦେହ ଭଲ ନାହିଁ, ମେଡ଼ିସିନ ଖାଇବେ କୁହ ତାଙ୍କୁ। ବାପା, ଏସବୁ ଶୁଣି ମୁଁ ଅବାକ ହେଇଯାଉଛି। ମୋତେ ବୁଦ୍ଧି ବାଟ ଦିଶୁନି ତୁମ ବିନା। ଆଖିରୁ ଲୁହ ବୋହି ବୋହି ମୁଁ ପଥର ହେଇଗଲିଣି। ମୋ ଚାରିପାଖରେ କ'ଣ ଘଟୁଛି ମୁଁ ଜାଣିପାରୁନି। ତୁମ ନାଁ ଶୁଣିଲେ ମୋ ଛାତି ଫାଟି ଯାଉଛି ବାପା। ଏଥର ତ ଫେରିଆସ। ମୋ ଆଖିରୁ ଲୁହ ପୋଛି ଦେଇ ଥରେ କହିଦିଅ, କାଇଁ କାନ୍ଦୁଛୁ? ମୁଁ ପରା ତୋ ସହ ଅଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।